ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ଆଉ ବହୁତ କମ୍ ଜିନିଷରେ ବହୁତ କମ୍ ସମୟରେ ପ୍ରସ୍ତୁତ ସୁଜିର ଲଡୁ। ଆପଣମାନେ ଟେକ୍ସଚରରୁ ଦେଖିକି ଜାଣିପାରୁଥିବେ ଲଡୁ ଆମର କେତେ ପରଫେକ୍ଟ ବନିଛି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସୁଜି ଲଡୁ। ପ୍ରଥମେ ମୁଁ ଏଇଠି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ମୁଁ ଏଇଠି 2 ଚାମଚ ଗୁଆ ଘିଅ ଆଡ଼୍ କରୁଛି। ଗୁଆ ଘିଅରେ ଆମର ଲଡୁ କନେ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ, ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଠି 2 ବଡ଼ ଚାମଚ ଗୁଆ ଘିଅ ଦେଲା ପରେ ଘିଅକୁ ଆମେ ଏଠି ଭଲସେ ମେଲ୍ଟ କରିନେବା। ଘିଅ ଆମର ଏଠି ଭଲସେ ଗରମ ହେଲା ପରେ ମୁଁ ଏଠି 2ରୁ 3 ଚାମଚ ନେଇଛି ଡ୍ରାଏ ଫ୍ରୁଟ୍ସ। ଏଥିରେ ନେଇଛି କାଜୁ ଆଉ ଆଲମଣ୍ଡ। ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭଲସେ ଟିକେ ଭାଜି ନେବା, ଜଷ୍ଟ ଟିକେ କଲର୍ ଚେଞ୍ଜ କରିନେବା। ଏଇଟା ଦେଖିପାରୁଥିବେ ଆମର କାଜୁ ବାଦାମ ଭଲସେ ଭାଜି ହେଇଯାଇଛି, ତାକୁ ଆମେ ଏବେ କାଢ଼ି ନେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନେବେ। ୟାକୁ ଆମେ ଏବେ ସାଇଡ଼୍ରେ ରଖିନେବା। ସେମ୍ ତେଲରେ ଆମେ ପ୍ରଥମେ ଭାଜି ନେବା ନଡ଼ିଆ। ମୁଁ ଏଠି ନଡ଼ିଆକୁ କୋରିକି ନେଇଛି। କୋରିକି ନଡ଼ିଆ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଖାଇଲା ବେଳେ ବି ବଢ଼ିଆ କ୍ରଞ୍ଚି ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ନଡ଼ିଆକୁ ଭଲ ଭାବରେ ଭାଜି ନେବା, ତାର ଯେମିତି କଞ୍ଚାପଣ ପଳେଇବ ଆଉ କଲର୍ ପୁରା ବ୍ରାଉନ୍ ହେଇଯିବ। ଆପଣମାନେ ଏଇଠି ଫ୍ରେଶ୍ ନଡ଼ିଆ ବଦଳରେ ଡେସିକେଟେଡ଼୍ କୋକୋନଟ୍ ମଧ୍ୟ ନେଇପାରିବେ, କିନ୍ତୁ ତାକୁ ଆପଣମାନେ ପରେ ପକାଇବେ, ଏମିତି ତେଲରେ ଭାଜିବେନି। ଦେଖନ୍ତୁ, ଏଇଠି ଆମର ନଡ଼ିଆ ଭଲ ଭାବରେ ଭାଜି ହେଇଯାଇଛି। ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଏଠି ନଡ଼ିଆ ଭଲସେ ଭାଜି ହେଇଯିବ। ଏବେ ଏଥିରେ ଆଡ଼୍ କରିବା ସୁଜି। ମୁଁ ଏଠି ଉପମା ଯେଉଁ ସୁଜି କରାଯାଏ, ବଡ଼ ବାଲା ସୁଜି ନେଇଛି, ବଡ଼ ଦାନା ବାଲା। ଏଠି 2 କପ୍ ସୁଜି ନେଇଛି ଆଉ ସୁଜିକୁ ଆମେ ନଡ଼ିଆ ସହିତ ଭଲ ଭାବରେ ଏଠି ଭାଜି ନେବା। ଆପଣମାନେ ଚାହିଁଲେ ଏଠି ପୁରାପୁରି ସରୁ ଦାନା ବାଲା ସୁଜି ମଧ୍ୟ ନେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସୁଜି ଆମର ପୁରାପୁରି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପୁରାପୁରି ଝୁରା ଝୁରା ହେଲା ପର୍ଯ୍ୟନ୍ତ ଆମେ ଏଠି ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଠି ଆମର ସୁଜି ଭଲସେ ଭାଜି ହେଇଯାଇଛି ଆଉ ପୁରା ଅଲଗା ହେଇଯାଇଛି, ପୁରା ଝୁରା ଝୁରା ହେଇଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ସୁଜିକୁ ଭାଜିବା। ୟାଠୁ ଅଧିକ କଲର୍ ଚେଞ୍ଜ କରିବାନି କିମ୍ବା ଅଧିକ ସମୟ ଭାଜିବାନି। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ସେମ୍ ପ୍ୟାନ୍କୁ ମୁଁ ଭଲସେ ସଫା କରିନେଇଛି ଆଉ ସେଇଥିରେ ଆମେ ବନେଇବା ଶିରା। ମୁଁ ଏଠି 1 କପ୍ ଚିନି ନେଇଛି ଆଉ 1 କପ୍ ଚିନି ପାଇଁ 1 କପ୍ ପାଣି ନେଇଛି। 2 କପ୍ ସୁଜି ପାଇଁ ଆପଣମାନେ ଏଇଠି 1 କପ୍ ଚିନି ନେବେ। ଯେତିକି ସୁଜି ନେବେ ତା'ର ଅଧା ଚିନି ନେବେ ଆଉ ଯେତିକି ଚିନି ନେବେ ସେତିକି ପାଣି ଏଇଠି ନେବେ। ଏଇଠି ଦେଖିପାରୁଥିବେ, ଚିନି ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିବେ ଆଉ ଆକୁ ଗୋଟେ ତାରବାଲା ଶିରା ବନେଇବା ଆମେ। ଏଇଠି ମୁଁ ଏବେ ପକାଉଛି ଫ୍ଲେଭର୍ ପାଇଁ 3ରୁ 4ଟା ଗୁଜୁରାତିକୁ ଛେଚିକି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଠି ଗୁଜୁରାତି ଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ଭଲସେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭଲ ଭାବରେ ଗୋଟେ ତାର ହେଲା ପର୍ଯ୍ୟନ୍ତ ଆମେ ଶିରା ବନେଇବା। ଏଇଠି ଦେଖିପାରୁଥିବେ, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟେଇଲା ପରେ ଏଠି ଆମର ଗୋଟେ ତାରବାଲା ଶିରା ବନିଯାଇଛି। ୟାଠୁ ଅଧିକ ଆପଣମାନେ ଗାଢ଼ା କରିବେନି ଶିରାକୁ, ନହେଲେ ଟାଣ ହେବ ଲଡ଼ୁ। ଏବେ ଏଇଥିରେ ଆମେ ଆଡ଼୍ କରିବା ଭାଜିକି ରଖିଥିବା ସୁଜି ଆଉ ନଡ଼ିଆକୁ। ତାପରେ ୟାକୁ ଏଠି କଣ୍ଟିନ୍ୟୁ ଆମେ ଚଲେଇବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏମିତି ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରାପୁରି ଲୋରେ ରଖିକି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ସୁଜିକୁ ଘାଣ୍ଟିବା। ଏଠି ଘାଣ୍ଟିଲା ପରେ ମୁଁ ଏବେ ଏଥିରେ ଆଡ଼୍ କରିବି 1 ଚାମଚ ଗୁଆ ଘିଅ। ଦେଖନ୍ତୁ, ଏଠି ଗୁଆ ଘିଅ ପକାଇଲେ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ସ୍ମେଲ୍ ଆସିବ। ତା ସାଙ୍ଗକୁ ଏଇଠି ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ସବୁକୁ ପୁଣି ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ଅଫ୍ କରିନେଇଛି ଆଉ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଆକୁ ଏମିତି ଆମେ ଗୋଳେଇବା। ଏଇଠି ପୁରାପୁରି ଥଣ୍ଡା କରିନେବା ଆମେ। ଥଣ୍ଡା କଲା ପରେ ଆମେ ଲଡ଼ୁ ବନେଇବା। ବହୁତ ଇଜିଲି, ବହୁତ କମ୍ ସମୟରେ ଆପଣମାନେ ଏମିତି ସୁଜିର ଲଡ଼ୁ ବନେଇବେ, ବହୁତ ବଢ଼ିଆ ହେବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏଠି 5 ମିନିଟ୍ ପରେ ଆମର ହାଲକା ଥଣ୍ଡା ହେଇଯାଇଛି ଲଡ଼ୁ। ଏବେ ଗଢ଼ିବା। ଆପଣମାନେ ଚାହିଁଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ବିନା ବୁନ୍ଦି ବିନା ଛାଞ୍ଚରେ ମଧ୍ୟ ଲଡ଼ୁ କରିପାରିବେ, ମତିଚୁର ଲଡ଼ୁ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଏମିତି କରିକି ମୁଁ ସବୁ ଲଡ଼ୁକୁ ଏଇଠି ଗଢ଼ି ନେବି।
ଆଉ ଏଇ ଲଡ଼ୁଟା ଉପରୁ ବଢ଼ିଆ ଭାବରେ ପୁରା କ୍ରିସ୍ପି ରହିବ, ଭିତରୁ ପୁରା ନରମ ରହିବ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ୟାକୁ 7-8 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ଖାଇପାରିବେ, ବିଲକୁଲ ବି ଖରାପ ହେବନି। ଏମିତି କରିକି ମୁଁ ସବୁ ଲଡ଼ୁ ଏଇଠି ବନେଇ ନେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିବାକୁ ଜମା ବି ଭୁଲିବେନି। ଏଥର ଗଣେଶ ପୂଜାରେ ଏଇ ସୁଜି ଆଉ ନଡ଼ିଆର ଲଡ଼ୁକୁ ଥରେ ବନାନ୍ତୁ ଆଉ ଭଗବାନ ଶ୍ରୀ ଗଣେଶଙ୍କ ପାଖରେ ଏଇଟାକୁ ପ୍ରସାଦ ଲଗାନ୍ତୁ। ଦେଖିବେ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ପ୍ରସାଦ ଖାଇକି ସମସ୍ତେ କହିବେ ବହୁତ ହି ବଢ଼ିଆ ହେଇଛି। ମୁଁ ଏଇଠି ଗୋଟେ ଲଡ଼ୁ ଆପଣଙ୍କୁ ଫାଳ କରିକି ଦେଖାଉଛି। ଦେଖନ୍ତୁ, ଭିତରୁ ଏକଦମ ନରମ ଆଉ ବାହାରୁ ପୁରାପୁରି କ୍ରିସ୍ପି ହେଇଛି ଲଡ଼ୁ, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। Thanks for watching.